ବୋହୂ, ନାତି ନାତୁଣୀ ମିଶି ବୃଦ୍ଧାଙ୍କୁ ଦେଉଛନ୍ତି ନିର୍ଯାତନା। ଅସହ୍ୟ ହେଲାଣି ନିର୍ଯାତନା, ଯାହାକୁ ସହି ନପାରି ନ୍ୟାୟ ପାଇଁ ଏବେ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ବୃଦ୍ଧା ରଙ୍ଗଲତା। ଜଗତସିଂହପୁର ଜିଲ୍ଲା ଏରସମା ଥାନା ରଇତସାହି ଗାଁର 70 ବର୍ଷୀୟା ବୃଦ୍ଧା ରଙ୍ଗଲତା ଏବେ ଅସହାୟ। ଏଭଳି ଅବସ୍ଥାରେ ବିତାଉଛନ୍ତି ଜୀବନ। ସ୍ୱାମୀ ନିରଞ୍ଜନଙ୍କ ମୃତ୍ୟୁ ପରେ ରଙ୍ଗଲତା ଦିନେ ଖାଇଲେ ଦିନେ ରହୁଛନ୍ତି ଉପାସ। ହଜାରେ ଟଙ୍କା ବାର୍ଦ୍ଧକ୍ୟ ଭତ୍ତାରେ ଦୁଃଖେ କଷ୍ଟେ ଏକ ମାସ ଚଳୁଛନ୍ତି। ବୃଦ୍ଧ ଅବସ୍ଥାରେ କେହି ବି ସହାୟ ହେଉନାହାନ୍ତି। ଅନେକ ଦୁଃଖ କଷ୍ଟରେ ଜୀବନ ବିତେଇବାକୁ ପଡୁଛି। ତିନୋଟି ପୁଅ, ବୋହୂ, ନାତି ନାତୁଣୀ ଅଛନ୍ତି। ହେଲେ ଦିନକ ପାଇଁ ଖାଇବାକୁ ଦେବା ତ ଦୂରର କଥା, ବୃଦ୍ଧା ରଙ୍ଗଲତାଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେଉଛନ୍ତି। ଘରୁ ବାହାରି ଯିବାକୁ କହୁଛନ୍ତି। ଅନେକ ନିର୍ଯାତନା ସହି ଘର କୋଣରେ ପଡ଼ି ବୃଦ୍ଧା ରଙ୍ଗଲତା ଗୁମୁରି ଗୁମୁରି କାନ୍ଦୁଛନ୍ତି।
ପୁଅ ବୋହୂଙ୍କ ପାଖରେ ତାଙ୍କର ବଞ୍ଚିବା ପାଇଁ ଶେଷ ଆଶ୍ରୟ ପିଲାମାନଙ୍କର ଶ୍ରଦ୍ଧା ସ୍ନେହ, ସେଥିରୁ ବଞ୍ଚିତ ହେଉଛନ୍ତି। ଆମେ ସବ୍ କଲେକ୍ଟରଙ୍କୁ ମୁଁ କୃତଜ୍ଞତା ଜଣାଉଛି। ସାର୍ଙ୍କର କୋର୍ଟରେ ଅନେକ ବାପା ମାଆଙ୍କୁ ଆମେ ତାଙ୍କ ପରିବାର ସହିତ ରହିବାର ସୁଯୋଗ ସୃଷ୍ଟି କରୁଛୁ ସାର୍ଙ୍କର ସାହାଯ୍ୟ ସହଯୋଗରେ। ଆଜି ମଧ୍ୟ ଏ ମାଉସୀଙ୍କୁ ସାର୍ଙ୍କର ସହଯୋଗ ରହୁ, ସେ ମାଉସୀ ତାଙ୍କ ପିଲାମାନଙ୍କ ପାଖରେ ରହିବାର ସୁଯୋଗ ସୃଷ୍ଟି ହେଉ। ପିଲାମାନଙ୍କ ପାଖରେ ମାଉସୀ ଶେଷ ଜୀବନ ପିଲାମାନଙ୍କ ପାଖରେ କାଟନ୍ତୁ, ପିଲାମାନଙ୍କର ବୁଝନ୍ତୁ। 10 ମାସ 10 ଦିନ ମା ତାଙ୍କୁ ରଖି କେତେ କଷ୍ଟ କରିଥିଲା ପରେ ମାର ଶେଷ ଆଶ୍ରୟ ଜରାଶ୍ରମ ନ ହଉ, ପିଲାମାନଙ୍କର ସ୍ନେହ ଶ୍ରଦ୍ଧାରେ ବଞ୍ଚନ୍ତୁ।
ତେବେ ଅସହାୟ ନିଃସହାୟ ବୃଦ୍ଧା ବୃଦ୍ଧମାନଙ୍କ ପାଇଁ ସରକାରୀ ନିର୍ଦ୍ଦେଶନାମାରେ ଅନେକ ନୀତି ନିୟମ ରହିଛି, ହେଲେ ତାହା ବାସ୍ତବ କ୍ଷେତ୍ରରେ କାର୍ଯ୍ୟକାରୀ ହେଉନାହିଁ। ଯେଉଁଥିପାଇଁ ବୃଦ୍ଧା ଓ ବୃଦ୍ଧମାନେ ପୁଅ ବୋହୂ, ନାତି ନାତୁଣୀମାନଙ୍କ ଦ୍ୱାରା ନିର୍ଯାତନାର ଶିକାର ହୋଇ ଅନେକ କିଛି ଭୁଲ ଭଟକା କରି ମୃତ୍ୟୁକୁ ଆପଣେଇ ନେଉଛନ୍ତି, ନଚେତ୍ ଜରାଶ୍ରମରେ ଜୀବନ ବିତାଉଛନ୍ତି।
ତିନିଟା ପୁଅ ବୋହୂ, ବଡ଼ ପୁଅ ବୋହୂ ଦେ ବୋହୂ ଦେ ମୋତେ ଦୁଇଥର ମାରି ସାରିଲାଣି। ଥାନାରେ ତାର ନାଁ ଅଛି, ଆମ ଗାଁ ଥାନାରେ ନାଁ ଅଛି। ଗୋଟେ ଝିଅଟିଏ ଥିଲା ଥାନାରେ, ସେଇ ମୋତେ ବୁଝିଥିଲା। ସେଠୁ ଭୁଲ କାଇଲି ମାଗିକିରି ମୋତେ ନେଲା, ଖୁଆଇଲା। ଫେର ସେ ରହିକି ବରଷେ ହେଲା ରହିଲା ଘରେ।
ତେବେ ଏହିପରି କ୍ଷେତ୍ରରେ ଆଇନଗତ ସହାୟତା ଯୋଗାଇ ଦେବା ନିମନ୍ତେ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବ୍ୟାସ ଫାଉଣ୍ଡେସନ ଅଧ୍ୟକ୍ଷ ସ୍ନେହମୟୀ ଆଚାର୍ଯ୍ୟ ବୃଦ୍ଧା ରଙ୍ଗଲତାଙ୍କୁ ଆଇନଗତ ନ୍ୟାୟ ପ୍ରଦାନ ନିମନ୍ତେ ଜଗତସିଂହପୁର ଉପଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରାଇଛନ୍ତି। ଆଉ ଏହାପରେ ବୃଦ୍ଧା ଜଣଙ୍କୁ ନ୍ୟାୟ ମିଳୁଛି ନା ନାହିଁ, ତାହା ଏବେ ଦେଖିବା ବାକି ରହିଲା। ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।